ଦିନିକିଆ ବିଶ୍ୱକପର ଏହି ମେଗା ଇଭେଣ୍ଟକୁ ଆଉ 2 ମାସରୁ କମ୍ ଦିନ ବାକି ରହିଛି। ସମସ୍ତ ଟିମ୍ ଏବେ ନିଜ ନିଜର ଚୂଡ଼ାନ୍ତ ଦଳ ଘୋଷଣା କରିବାରେ ଲାଗିଛନ୍ତି। ଏହି କ୍ରମରେ ଏବେ ଭାରତୀୟ ଦଳର 15 ଜଣିଆ ସ୍କ୍ୱାଡ ଚୂଡ଼ାନ୍ତ ହୋଇସାରିଛି। ଖୁବ୍ ଶୀଘ୍ର ଏହି ଚୂଡ଼ାନ୍ତ ଘୋଷଣା କରାଯିବ। ତେବେ ମିଳିଥିବା ଖବର ଅନୁସାରେ ଆଗାମୀ ଦିନିକିଆ ବିଶ୍ୱକପ ଲାଗି 15 ଜଣିଆ ଦଳ ଘୋଷଣା କରିପାରେ ଟିମ୍ ଇଣ୍ଡିଆ। ବିଶ୍ୱକପ ଦଳରୁ ସଞ୍ଜୁ ସାମସନ ବାଦ ପଡ଼ିବା ଏକ ପ୍ରକାର ସୁନିଶ୍ଚିତ। ତାଙ୍କ ବଦଳରେ ଇଶାନ କିଷାନଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିପାରେ ବୋଲି ଅନୁମାନ କରାଯାଉଛି। ସେହିପରି ଆହତ ସମସ୍ୟାରେ ଦେଇ ଗତି କରୁଥିବା କେଏଲ ରାହୁଲ ଦଳରେ ସାମିଲ ହୋଇପାରନ୍ତି। ନିକଟରେ କେଏଲ ରାହୁଲଙ୍କୁ ଜାତୀୟ କ୍ରିକେଟ ଏକାଡେମୀରୁ ଗ୍ରୀନ ସିଗ୍ନାଲ ମିଳିସାରିଛି। ଫିଟନେସ୍ ନେଇ ଯେଉଁ ଚିନ୍ତା ଘାରିଥିଲା, ତାହା ଏବେ ସ୍ପଷ୍ଟ ହୋଇସାରିଛି। ସେହିପରି ବିଶ୍ୱକପ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ପୂର୍ବରୁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଶ୍ରୀଲଙ୍କା ଗସ୍ତ କରି ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ଆଲୋଚନା କରିପାରନ୍ତି। ତାପରେ ବିଶ୍ୱକପ ପାଇଁ ଟିମ୍ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ବାକି ଏସିଆ କପରେ ଶ୍ରୀଲଙ୍କା ଗସ୍ତରେ ଥିବା ସଞ୍ଜୁ ସାମସନ, ତିଲକ ବର୍ମା ଏବଂ ପ୍ରସିଦ୍ଧ କ୍ରିଷ୍ଣା ବିଶ୍ୱକପ ଟିମ୍ରୁ ବାଦ ପଡ଼ିପାରନ୍ତି। ଏସିଆ କପରେ ଏହିସବୁ ଖେଳାଳି ଜାତୀୟ କ୍ରିକେଟ ଏକାଡେମୀକୁ ଯାଇ ଟ୍ରେନିଂ ନେବେ ବୋଲି ସୂଚନା ମିଳିଛି। ତେବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁସାରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନର ଭାବେ ଟିମ୍ରେ ସାମିଲ ହେବେ। ଇଶାନ କିଷାନଙ୍କୁ ତୃତୀୟ ଓପନର ଭାବେ ଦଳରେ ରଖାଯିବ। ଏହାବାଦ ମଧ୍ୟକ୍ରମରେ ବ୍ୟାଟିଂ ପାଇଁ ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାରଙ୍କ ନାମ ରହିଛି। ସେହିପରି ଅଲରାଉଣ୍ଡର ତାଲିକାରେ ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲଙ୍କୁ ଦଳରେ ସାମିଲ କରାଯିବ। ଏହାବାଦ ପେସ୍ ବାହିନୀ, ଯେଉଁଥିରେ ଅଭିଜ୍ଞ ମହମ୍ମଦ ସାମି, ଯଶପ୍ରୀତ ବୁମରା, ମହମ୍ମଦ ସିରାଜ ରହିବେ। ଏହାବାଦ ସ୍ପିନର ଭାବେ କୁଲଦୀପ ଯାଦବଙ୍କୁ ସାମିଲ କରାଯାଇଛି।